ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ମାନେ ସମସ୍ତେ ବୋଲବମ୍ ଯାଉଛନ୍ତି। ଚାଲନ୍ତୁ ଆଗେ ଦେଖିବା, କାରଣ ଆଜି ଯେହେତୁ ରବିବାର, କେଉଁଠି ଆଖପାଖରେ ରହିବେ ଆଉ ସୋମବାର ହିଁ ପାଣି ଢାଳିବେ। ଚାଲନ୍ତୁ ଦେଖିବା। ଏବେ ତ ଶ୍ରାବଣ ମାସ, ଖାଲି ବୋଲବମ୍ ଯିବେ। ଆଉ ଚାଲନ୍ତୁ ଦେଖିବା, ଆପଣଙ୍କ ଗାଁ ଆଡ଼େ ସମସ୍ତେ ଗଲେଣି କି ନାହିଁ ଗୋଟେ କମେଣ୍ଟ କରି କହିବେ। ଆଉ ମୋ ପୁଅ ତାର ଦେଖନ୍ତୁ, କାଲି ପାଇଁକା ସବୁ ଫୁଲ ଫୁଲ ତୋଳି ଆଣିକି ଆଉ ମାଳ ଗୁନ୍ଥିବ। ଚାଲନ୍ତୁ ଦେଖିବା।
କିଛି ନାହିଁ, ମୁଁ କାକରା ଧରି ପଳେଇଛି। ଗରମ ଗରମ କାକରା ତରକାରୀ ଖାଇବି ଆସ, ଛେନା କାକରା ବଢ଼ିଆ ବଢ଼ିଆ।
କୁଆଡ଼େ କେତେ ଜୋର ବର୍ଷା ଆଇଲାଣି ଦେଖେ। ସବୁ ଧୂପ ଶୁଖେଇ ଦେଲି, ତୋଳି ନେଇ ଆଇଲି। ହଁ ବା।
ମା, କ'ଣ କରୁଛ ଆଜି?
ହଁ, ବର୍ଷାରେ ରୋଷେଇ ହେଉଛି। ଧୂପ ଶୁଖୁଥିଲା, ସବୁ ତୋଳିକି ଆଣିଲି। ଆଉ ରୋଷେଇ ଏତେ ଯାଏଁ ହେଇନି। ଚୁଲିରେ କାଠ ବି ଜଳୁନି, କାରଣ ଓଦା କାଠ ଟିକେ, ଆଉ ସେଥିପାଇଁକା ରୋଷେଇ ଆଜି ଡେରି ହେଇଗଲା।
ବର୍ଷା ବି ପକେଇଲାଣି କେଡ଼େ ଜୋରେ, ଏବେ ଜଷ୍ଟ ପକେଇଲା ବର୍ଷା। ଆସିକି ମୁଁ ମନେ
ନା ନା, ମୁଁ ଖାଇନୁ।
ନ ଖାଉଥିଲୁ କାହିଁକି ସେତେବେଳେ?
ମୋର ଦେ।
ସନିଆ କାକରା ଟପ୍।
ସେ ସବୁବେଳେ ଖାଉଛି, ମୁଁ ନା, ମୁଁ ଖାଇବିନି।
ଛାଡ଼ ଛାଡ଼।
ଏ ବିଲେଇଆ ତ ମୁଁ ଖାଇବିନି। ମୁଁ ଏମିତି ଗୋଟେ ପିଲା ନ କହିଦବ, ମୁଁ ଖାଇବିନି। ତୋଳିକି ଦେଇଛି ଦେଖ। ସଜନା ଛୁଇଁ ତରକାରୀ, କୋଳଥ ଡାଲି, କଦଳୀ ଭଜା। ଏ ଟୋକା ଖଣ୍ଡେ ଖାଇଲାନି ଦେଖ। ଆଉ ସେ କ'ଣ ଖାଇବ?
କାକରା କୋଉଠି ଆଣିଦେବେ ନା ଖାଇଦେବି।
ଥଣ୍ଡା ଥଣ୍ଡା ମୁଣ୍ଡ ବୁଲ।
ଆଜି ଯେହେତୁ ରବିବାର, ଆଉ ଆମ ଗାଁରେ ତ ପ୍ରାୟ ଲୋକ ସମସ୍ତେ ବୋଲବମ୍ ଯାଉଛନ୍ତି, ସ୍ତ୍ରୀ ଲୋକ ବି ମାନେ ବି ଯାଉଛନ୍ତି। ଏଇଠି ପାଖରେ ଯେହେତୁ, ଆଉ ଟାଇମ୍ ଆସିଲାଣି 5ଟା, କେଉଁଠି ରହିଯିବେ। ରହିକି ସକାଳେ ସୋମବାର ଯେହେତୁ ହେବ ଆଉ ପାଣି ଢାଳିବେ, ସେଥିପାଇଁକା ସମସ୍ତେ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏଇଠି ମାଳ ଗୁନ୍ଥୁଛି। କାଲି ଯେହେତୁ ବୋଲବମ୍ ଯିବ, ସେ ତାର ବଢ଼ିଆ ସେ ଦେଖିଲେ କେମିତି ମାଳ ଗୁନ୍ଥୁଛି। ଦେଖିଲେ, ସେ ଛୋଟ ପିଲାଟା କେତେ ସୁନ୍ଦର ଭାବରେ ଗୁନ୍ଥୁଛି। ହେଇଗଲା ଗୋଟେ। ମୁଁ ମୋର ବେଲପତ୍ର ମାଳ ଗୁନ୍ଥିବି ହେଲା, ତୁ ତୋର ଫୁଲ ମାଳ ଗୁନ୍ଥୁ। ତାପରେ ତ ଫ୍ରିଜରେ ରଖିଦେ। ଆମ ଫ୍ରିଜ୍ ତ ଆଇଁଷ ନୁହଁ, ଯେଉଁ ମାମା ଦେହର ଫ୍ରିଜ୍ ତ ଆଇଁଷ ନୁହଁ। ମୋ ଫ୍ରିଜରେ ରହିଲେ ରହିଲା ଆଉ ନା। ଆଉ କାଲି ତ ସୋମବାର ଯେହେତୁ ଫୁଲ ତ ଜମା ରହିବନି, ସମସ୍ତେ ନେଇଯିବେ, ସେଥିପାଇଁ ପୁଅ ଆଜି 4ଟା ବେଳୁ ସବୁ ତୋଳି ନେଇ ଆସିଛି ଫୁଲ।
କାଲି ପ୍ରାୟ ମାନେ କାଲି କାଲି ଆମେ ଯିବେ ବୋଲବମ୍, କିନ୍ତୁ ବହୁତ ଲୋକ।
କାଇଁ? ହଁ, ରେଡି କାଇଁ ବାବା? କେମିତି କେନ୍ ନେଇଯିବୁ ବୋଲବମ୍ କାନ୍ଧରେ ପକେଇକି କହିଲୁ? କ'ଣ କହିବୁ, କ'ଣ କହିବୁ? ଆ ତ ବୋଲବମ୍ କହିବୁ ନା କ'ଣ କହିବୁ ବା? ଚାଲ ଚାଲ କ'ଣ? ହଁ।
ସେ ବାବା।
ହଁ, ତୁ ଗୋଟେ କାମ କର, ଲିପାନ ନା ବାବୁଙ୍କୁ ଦେଇଦେବୁ ସେମିତି। ଓଲୋ ଜେଜ, ଇ ବାବା, ଏତେ ଦିନ ପରେ ଜେଜ ଖୋଜିଛି।
ନହେଲେ ଇଏ ବି ଯିବ।
ମାମୁଁ ବା ଆଣି ତାଙ୍କ ପାଖରେ ରଖିଛନ୍ତି।
ଏ ପଳେଇବ ନା ରହିବ?
ପାଖରେ ରଖିଛନ୍ତି। କ'ଣ କରିବ, କ'ଣ କରିବ?
ମୁଁ ତ ସବୁ ଯାକ ଫୁଲମାଳ ଗୁନ୍ଥି ସାରିଲିଣି, ଆଉ ମାମା ଏଠି ବେଲପତ୍ର ମାଳ ଗୁନ୍ଥୁଛନ୍ତି। ଗୋଟା ଗୁନ୍ଥା ହେଇସାରିଲାଣି, ଏଇଟା ଗୁନ୍ଥା ହେଇସାରିଲାଣି। ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର ଆଉ କମେଣ୍ଟ କରିବେ ନା ନାଇଁ। ଆଉ ଗୋଟା ଗୁନ୍ଥା ହେଉଛି।
କାଲି ମୋ ପୁଅ ଯିବ ବୋଲବମ୍।
ବାଙ୍ଗି ପୁରା ରେଡ଼ି, ଆଉ ସେଠି କଳସ ଫଳସ ପୁରା ରେଡ଼ି, ପାଚିଆ ଫାଚିଆ। ଆଉ ସେଟା ଆପଣ ଭାବୁଥିବେ ସେ ବାଙ୍ଗୁଟା କାହାର? ସେଇଟା ମୋ ବାପାଙ୍କର, ମୁଁ ନିଜେ ହାତରେ ତିଆରି କରିଛି, ଯେଉଁଟା ମାମା ତମକୁ ଦେଖାଉଥିଲେ ନା ନାଇଁ ମାମା? ଏଇଟା କେମିତି ହେଉଛି? ଫାସ ପଡ଼ୁଛି ନା କ'ଣ?
କଦଳୀ ପାଟୁକାରେ ଗୁନ୍ଥା ଯାଏ। ଯେହେତୁ ଠାକୁରଙ୍କ ମାନେ ମୁଣ୍ଡରେ ତ ଚଢ଼ା ହେବନି, ବାଉଙ୍ଗାରେ ଗୁଡ଼ା ହବ, ସେଥିପାଇଁ ମୁଁ ସୂତାରେ ଗୁନ୍ଥି ଦେଉଛି ସାଙ୍ଗମାନେ। ମାନେ ବ୍ୟାଡ଼ କମେଣ୍ଟ ଦେବେନି, କାରଣ
ବାଉଙ୍ଗି ଦେହରେ ଘୁରା ହବ, ଠାକୁରଙ୍କୁ ଦିଆଯାଇଥିଲେ କଦଳୀ ପଟୁଆରେ ଦିଆଯାଇଥାନ୍ତା।
ଗୁନ୍ଥା ହେଇଥାନ୍ତା। ଆଉ ବାଉଙ୍ଗାରେ ଯେହେତୁ ପୁଅ କହିଲା ମୁଁ ନେବି, ସେଥିପାଇଁ ମୁଁ ସୂତାରେ, ନାଲି ସୂତାରେ, ଧଳା ସୂତାରେ ଗୁନ୍ଥାନ୍ତି, ନାଲି ସୂତାରେ ଗୁନ୍ଥାନ୍ତି।
ଯେକୌଣସି ସୂତାରେ ବି ଗୁନ୍ଥିଲେ କିଛି ନାହିଁ।
ନାଇଁ, କଳା ସୂତାରେ ଗୁନ୍ଥା ହେବନି ଏସବୁ, କେବଳ ଧଳା ନାଲି ଏସବୁ ଫୁଲମାଳ ହଉ କି ବେଲ।